ବଡ଼ବାବୁ।
କ'ଣ ହେଲା?
ସେ ସାପର ସତ୍ୟତା ଜାଣିବା ପାଇଁ ଗୁରୁଦେବ ଗୋଟେ ଚୂର୍ଣ୍ଣ ଦେଇଛନ୍ତି। ସେ ଚୂର୍ଣ୍ଣକୁ ସାପ ଉପରେ ପ୍ରୟୋଗ କଲେ ଇଚ୍ଛାଧାରୀ ନାଗ ମନୁଷ୍ୟ ରୂପରେ ପରିବର୍ତ୍ତନ ହେବ।
ଭଲ ହେଲା। ସାପ ବିଷୟରେ ସତଟା ଜାଣିବା ପାଇଁ ୟାଠୁ ଭଲ ଉପାୟ ନାହିଁ।
ବଡ଼ବାବୁ, ଘର ଲୋକ ଯଦି ଜାଣିବେ?
ସତ ତ ଦିନେ ନା ଦିନେ ବାହାରକୁ ଆସିଥାନ୍ତା। ତୁ ଡରୁଛୁ କାହିଁକି?
Hi sir.
Oh hi Shivani, please welcome.
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆଉ ତମେ?
I am fine.
It is long time.
Yeah.
Please sit down.
Actually ମୋର ଏଠି ଗୋଟେ ମିଟିଂ ଥିଲା।
ହଁ।
ବହୁତ ଦିନ ହେଲା ଆମର ଦେଖା ହେଇନଥିଲା, ସେଥିପାଇଁ ମିଟ୍ କରିବାକୁ ଚାଲି ଆସିଲି। ବିଜି ଥିଲେ କି? ସରି, ମୁଁ ଡିଷ୍ଟର୍ବ କଲି।
Don't bother. କେମିତି ଆସିଲ ତମେ?
କେମିତି ମାନେ, କାରରେ ଆସିଲି। ଏମିତି କାହିଁକି ପଚାରିଲେ?
ଶିବାନୀ, ତମେ ମୋ ସାଙ୍ଗରେ କିଛି ଗୋଟେ ଗେମ୍ ଖେଳୁନ ତ?
ଗେମ୍? ଏମିତି କାହିଁକି କହୁଛନ୍ତି ସାର୍?
ମୁହଁ ଉପରେ କଥା କହିବାଟା ମୋର ଅଭ୍ୟାସ। ତମକୁ ଖରାପ ଲାଗିଲେ ମୋର କିଛି ଚିନ୍ତା ନାହିଁ। ମୋର ତମେ ଇଚ୍ଛାଧାରୀ ନାଗୁଣୀ ବୋଲି କାହିଁକି ସନ୍ଦେହ ଲାଗୁଛି।
ହ୍ୱାଟ୍? ଇଏ କ'ଣ କହୁଛନ୍ତି ଆପଣ? ଭଲ ସିନେମାର ଷ୍ଟୋରି ଭଳି ଲାଗୁଛି।
ତମେ ପ୍ରଥମେ ଆମ ଘରକୁ ଆସିଲା ପରେ ହିଁ ଆମ ଘରେ ନାଗ ପ୍ରବେଶ କରିଥିଲା। ତମେ ମୋ ଇଷ୍ଟେଟ୍ କିଣିଲା ପରେ ହିଁ ଏଭଳି ଘଟଣା ସବୁ ଘଟୁଛି। ଆମ ଗୁରୁଦେବ ବି ସେଇ କଥା କହିଲେ। ପୂଜା ପାଠ ସମ୍ପନ୍ନ କରି ତମେ ସମସ୍ତେ ନିଜ ଜାଗାରେ ସ୍ଥିର ହିଁ ରୁହ।
ହଁ, ଆପଣଙ୍କ ଘରେ ସବୁବେଳେ ପୂଜା ପର୍ବ ଲାଗି ରହିଥାଏ ବୋଲି ଆମ ଘରର ଚାକରମାନେ କହନ୍ତି।
ତଥାପି ଆମ ଘର ଚାରିପଟରେ ଏବେ ବହୁତ ସାପ ବୁଲାବୁଲି କରୁଛନ୍ତି। କିଛି ନା କିଛି ସମସ୍ୟା ତ ଅଛି। ତମେ ସହରକୁ ଆସିବା ଯାଏ ଆମର କୌଣସି ବି ପ୍ରୋବ୍ଲେମ ନଥିଲା।
ଆପଣଙ୍କୁ ଯଦି ସେମିତି ଲାଗୁଛି, I am really very sorry sir, but ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରଥମ କଥା ହେଲା, ମୁଁ ବିଦେଶରୁ ଆସିଛି, ଏଇସବୁ ବିଷୟରେ ମୋର କିଛି ବି ଧାରଣା ନାହିଁ। ବଟ୍ ଆପଣଙ୍କ ଭାବନାକୁ ମୁଁ ସମ୍ମାନ ଜଣାଉଛି। ମୋର ଯଦି ଏ ସହରକୁ ଆସିବା ପରେ ଏଭଳି ଘଟଣା ଘଟୁଛି, then I am sorry.
Shivani, ସେଦିନ ତୁମେ ତ୍ରିଶୂଳ ସାଙ୍ଗରେ ଯାଇଥିଲ ନା? ଅଧା ବାଟରେ ହଠାତ୍ କୁଆଡ଼େ ଉଭେଇଗଲ। ତାପରେ ସେ ଜଙ୍ଗଲରେ ଗୋଟେ ସାପଟେ ଦେଖିଲା। ତମକୁ ଖୋଜିବା ପାଇଁ ତମ ଘରକୁ ପଠେଇଲି, ସେଠି ବି ତମେ ନଥିଲ।
ହେଲେ ମୋ ପାଇଁ ଆପଣ କାହିଁକି ଏତେ concern?
It's not concern, it is suspicion. Phone କଲେ ତମେ ଫୋନ୍ ରିସିଭ୍ କରୁନ। ତାପରେ ଦେଖିଲେ ତମ ଫୋନ୍ ଜଙ୍ଗଲରେ ପଡ଼ିଛି। ଏମିତି ହେଲେ ମତେ ସନ୍ଦେହ ଲାଗିବନି?
ଓହୋ, ଏମିତି କଥା। ସେତେବେଳେ ତ୍ରିଶୂଳ ବିଚାରା ସାପକୁ ଦେଖି ପଳେଇଗଲେ। ମୁଁ କ'ଣ କରିବି କିଛି ବି ବୁଝିପାରିଲିନି, ସେଥିପାଇଁ ମୁଁ ଫେରି ଆସିଲି। ଭୁଲ ବଶତଃ ହୁଏତ ଫୋନ୍ଟା ପଡ଼ିଯାଇଥିବ। ମୁଁ ତ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଏବେ ବିଜି ଅଛି, ସେଥିପାଇଁ କାମରୁ ଫେରିବାକୁ ଟିକେ ଲେଟ୍ ହେଇଯାଉଛି।
ତମ ଫୋନ୍ ଦେଖିଲେ ତ ମତେ ସନ୍ଦେହ ଲାଗୁଛି।
ତା ମାନେ?
ଏତେ ବଡ଼ ବିଜନେସ୍ ଓମ୍ୟାନର କଣ୍ଟାକ୍ଟ ଲିଷ୍ଟରେ ମାତ୍ର 4ଟା ନମ୍ବର।
କ'ଣ କହିବାକୁ ଚାହାନ୍ତି?
ରଞ୍ଜିତ, ଦେଖେଇଲୁ। ନୀଳିମା, ତ୍ରିଶୂଳ, ତ୍ରମ୍ବକ ଆଉ ଇଏ ବୀରସୁର କିଏ ମୁଁ ଜାଣିନି। ଏତିକି ନମ୍ବର।
ଆରେ, ସେଗୁଡ଼ାକ ପର୍ସନାଲ ନମ୍ବର ସାର୍, ସେଥିରେ ଅନ୍ୟ କାହାର ନମ୍ବର ନାହିଁ। ଏଥିରେ ଅଛି ନା, ଏଥିରେ ବିଜନେସ୍ ନମ୍ବର ଅଛି। ମୋତେ କାମରେ ପର୍ସନାଲ ଲାଇଫକୁ ମିଶାଇବାକୁ ଜମା ଭଲ ଲାଗେନି। ମିଶାଇବା କଥା ନୁହେଁ, ନୁହେଁ କି?
ହଁ, ଓକେ।
ଆପଣ ବୋଧହୁଏ ସାପ ବିଷୟରେ ଟିକେ ଅଧିକା କଥା ଚିନ୍ତା କରୁଛନ୍ତି, ସେଇଥିପାଇଁ ଏତେ ଟେନସନ୍ ହେଇଯାଇଛନ୍ତି। ଏଇ ସହରଟା ବି ସେମିତି ଲାଗୁଛି। ପହରଦିନ ଆମ ଘରେ ବି ଗୋଟେ ସାପ ପଶିଥିଲା। ଏବେ ଆପଣ କହୁଥିଲେ ନା, ସେଠି ପ୍ରଥମେ ଗୋଟେ ହୁଙ୍କା ଥିଲା, ଆପଣ ତାକୁ ଭାଙ୍ଗି ଘର କରିଛନ୍ତି। ସେଥିପାଇଁ ଏ ଜାଗାରେ ବହୁତ ଗୁଡ଼ିଏ ସାପ ଥିବେ କଥା ଭାବି ମୁଁ ଏ କଥାକୁ ଇଗ୍ନୋର କରିଗଲି। ସାପ ପାଖାପାଖି ଥିଲେ ବି ସେମାନେ କିଛି କ୍ଷତି କରନ୍ତିନି ସାର୍। ଯଦି ଏତେ କଥା ପରେ ବି ଆପଣଙ୍କ ସନ୍ଦେହ ଅଛି, ପରୀକ୍ଷା କରିପାରନ୍ତି।
ଗୁରୁଦେବ, ସେ ଚୂର୍ଣ୍ଣର କ'ଣ କାମ କହିଲେ? କାହିଁକି ପ୍ରଶ୍ନ ପଚାରୁଛି ନା, ଯେହେତୁ ସେ ଚୂର୍ଣ୍ଣରେ ଇଚ୍ଛାଧାରୀ ସର୍ପଟା ମନୁଷ୍ୟ ରୂପରେ ବଦଳିଗଲା।
ବଦଳିବ ମାନେ?
ତାପରେ ଦିଗ୍ବିଜୟ ବାବୁଙ୍କୁ ଆଉ ଆମକୁ ଅସୁବିଧା ହବନି ଗୁରୁଦେବ? ଗୁରୁଦେବ, ସେ ସର୍ପକୁ ଜୀବିତ ଅବସ୍ଥାରେ ଛାଡ଼ିଦେଲେ?
ବର୍ଷ ବର୍ଷ ଧରି କରିଥିବା ତପସ୍ୟାର ଫଳକୁ, ମୋର ଅପାର ତାନ୍ତ୍ରିକ ଶକ୍ତିକୁ ତୁ କଣ ଭାବୁଛୁ ଭଦ୍ରା? ମୋର ଭକ୍ତମାନଙ୍କୁ, ମତେ ପୂଜା କରୁଥିବା ଲୋକମାନଙ୍କୁ ମୁଁ କଣ ବିପଦକୁ ଠେଲି ପାରିବେ?
କ୍ଷମା ଗୁରୁଦେବ, କ୍ଷମା କରନ୍ତୁ, ମୋର ଭୁଲ ହେଇଗଲା ଗୁରୁଦେବ।
ହଉ ହେଲା, ସେ ଚୂର୍ଣ୍ଣ ଦ୍ୱାରା କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏବେ ତାଙ୍କ ଘରେ ବନ୍ଧନରେ ଯୋଉ ସାପ ଅଛି, ସେ ଇଚ୍ଛାଧାରୀ ନାଗ ହେଇଥିଲେ ଏ ଚୂର୍ଣ୍ଣର ପ୍ରଭାବ ବଳରେ ସେ ପୂର୍ବରୁ ଯୋଉ ରୂପରେ ଥିଲା ସେଇ ରୂପରେ ପରିବର୍ତ୍ତନ ହେଇଯିବ। ମନୁଷ୍ୟ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, ଜଣା ପଡ଼ିଯିବ।
ସତରେ ଗୁରୁଦେବ?
ହଁ, ଇଚ୍ଛାଧାରୀ ନାଗ ଯଦି ଭୁଲ କରେ କୋଉଠି ବି ରହିଥାଏ, ସେ ମାନବ ରୂପ ହିଁ ଧାରଣ କରିଥାଏ। ଚୂର୍ଣ୍ଣ ପ୍ରଭାବ ଦ୍ୱାରା ସର୍ପ ମଣିଷ ରୂପ ନେଲା ପରେ ତା ପାଖରେ ଆଉ କୌଣସି ଶକ୍ତି ରହିବ ନାହିଁ। ନାଗଦମନ ପୁଷ୍ପ, ନାଗଦମନ ଚେର, ଏ ଦିଟାକୁ ନାଗମାନେ କେବେ ହେଲେ ସହ୍ୟ କରିପାରନ୍ତିନି। ଆଉ ବିଶେଷ କରି ଏଇ ଦିଟା ଜିନିଷରୁ ପ୍ରସ୍ତୁତ ହେଇଛି ଏଇ ନାଗବନ୍ଧକ ଚୂର୍ଣ୍ଣ।
ତା ଦ୍ୱାରା ସବୁ ସତ ଜଣାପଡ଼ିଯିବ। ତାହେଲେ ସେ ସାପ ଆଉ କିଛି ଅସୁବିଧା କରିବନି ତ ଗୁରୁଦେବ?
ହଁ, ସେ ସର୍ପ ମନୁଷ୍ୟ ରୂପ ଧାରଣ କରିଥିଲେ ବି ଅଚେତ ହେଇ ପଡ଼ିଯିବ। ଯଦି ସେମିତି କିଛି ଘଟଣା ଘଟେ, ଆମେ ଶୀଘ୍ର ଦିଗ୍ବିଜୟ ଘରକୁ ଯାଇ ସେ ସର୍ପକୁ ପୁଣି ଥରେ ଆମେ ଦିଗ୍ବନ୍ଧନ ଭିତରେ ରଖିବା।
ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମୋ ମନରେ ଥିବା ସନ୍ଦେହ ଦୂର କରିବା ଦରକାର। ମୋ ପରିବାରର ଦାୟିତ୍ୱ ମୋର ନା।
I respect that sir.
ମୋ ପୁଅ ଗୋଟେ ସାପ ଧରିକି ଆସିଛି।
ସାପ?
ହଁ, ସେଇଠି ଅଛି। ମୋ ସନ୍ଦେହର କାରଣ ହେଉଛି ଏଇ ସାପ।
ଓହ ଆଣ୍ଟି,
ଭଲ ଅଛି।
ରଞ୍ଜିତ,
ଭଲ ଅଛି।
ଏ ଚୂର୍ଣ୍ଣକୁ ତାପରେ ପକା, ସନ୍ଦେହ ଦୂର ହେଇଯିବ।
ସାପ।
ଅପା, ଦେଖିଲୁ ତ, ସେ ଗରୁଡ଼ ସାପକୁ ନେଇ ପଳେଇଲା।
ହଉ ଯାଉ ସେ, ବହୁତ ଭଲ ହେଲା। ତ୍ରୟମ୍ବକ, ଦେଖିଲୁ ତ ବାବା, ତୋ ଘରକୁ ସାପ ନେଇ ଆସିଲୁ ବୋଲି ଏତେ ସବୁ ଅଘଟଣ ଘଟିଲା।
ଗୁରୁଦେବ ଗରୁଡ଼ ରୂପରେ ଆସି ନାଗକୁ ନେଇଯାଇଥିବେ, ଭଲ ହେଲା।
Sorry, I'm really sorry. ମୁଁ ଗୋଟେ ସାପ ଆଣି ଘରକୁ ଆସିବାରୁ ଏତେ ସବୁ ଘଟଣା ଘଟିଗଲା।
That's okay, ଯାହା ହବାର ଥିଲା ହେଲା, ଆଗକୁ ଯେମିତି ଏସବୁ ନ ହୁଏ।
ସତରେ ଭାଇନା, ମୋର ତ ଜୀବନ ଛାଡ଼ିଗଲା। ଅପା, ସେ ସାପ ଘର ଭିତରେ ପଶିଯାଇ ଖାଲି ସୁ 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 କଲା। ବାପରେ, ଡର ଲାଗିଲା। ଆରେ ବାପରେ!
ହଉ ତାହେଲେ ମୁଁ ଏବେ ଆସୁଛି। ମୋ ଆସିବା ଟାଇମଟା ବୋଧହୁଏ ଠିକ୍ ନଥିଲା।
ହଁ, no, it's okay. Sorry, ତମ ଆସିବା କଥାଟା ମୁଁ ଜାଣିନଥିଲି ଆକ୍ଚୁଆଲି।
ଇଏ ଆସିଲା ପରେ ହିଁ ଏସବୁ ଘଟିଲା। ସରି, କିଛି କଥା ହେଇପାରିଲାନି। ନେକ୍ସଟ ଟାଇମ୍ ଆସିଲେ କଥା ହେବା।
ଫାଇନ୍, ମୁଁ ଆସୁଛି।
ଓକେ।
ଆସୁଛି ଆଣ୍ଟି। ସରି, ମୋ ଫୋନଟା।
ରଞ୍ଜିତ, ଫୋନଟା ଦେ। ଏଇ ନିଅନ୍ତୁ।
Thank you, bye. ଧନ୍ୟବାଦ ଗରୁଡ଼ା, ମୋତେ ରକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ ତମକୁ। ହେଲେ କିଏ ତମେ? ମୋତେ ରକ୍ଷା କରିବା ପାଇଁ କିଏ ପଠେଇଲା ତମକୁ ସେଠାକୁ? କ'ଣ ପାଇଁ କିଛି କଥା କହୁନ ତମେ? କୁହ, ମୋତେ ରକ୍ଷା କରିବା କଥା କ'ଣ ପାଇଁ ଚିନ୍ତା କଲ ତମେ? ତମକୁ କିଏ ପଠେଇଥିଲା ସେଠାକୁ? ମୋ ଗୁରୁଦେବ? ରୁହ, ତ ଟିକେ ଦର୍ଶନ କରିବାକୁ ଦିଅ। ଇଏ କିଏ ଥିଲେ? ଗୁରୁଦେବ ମୋତେ ରକ୍ଷା କରିବା ପାଇଁ ହୁଏତ କାହାକୁ ପଠେଇଥିବେ, ନା ସେ ନିଜେ ଏ ରୂପରେ ଆସିଥିଲେ? ଧେତ୍, ସେ କିଏ ଆସିଥିଲେ ମୁଁ ତାଙ୍କୁ ଠିକରେ ଚିହ୍ନି ପାରିଲିନି।
ନାଇଁ, ମତେ ରକ୍ଷା କରିବାର ଶକ୍ତି ଗୁରୁଦେବ ହିଁ ହେଇଥିବେ, ଅନ୍ୟ କାହା ଦ୍ୱାରା ଏହା ସମ୍ଭବ ନୁହେଁ। ତା ମାନେ ଗୁରୁଦେବ କ'ଣ ନିଜେ ଆସିଥିଲେ? ଧନ୍ୟବାଦ ଗୁରୁଦେବ, ଧନ୍ୟବାଦ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଧନ୍ୟବାଦ ତ୍ରିକାଳ ଗୁରୁଦେବ, ଗରୁଡ଼ ରୂପରେ ଆସି ମୋତେ ରକ୍ଷା କରିଥିବା ହେତୁ। ଆପଣ ଯଦି ନ ଆସିଥାନ୍ତେ ମୋର କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିନି।
ଯାହା ହେଇଛି ସେ କଥାକୁ ଖୋଲିକି କହ ଶିବାନୀ।
ସନ୍ଧ୍ୟା ସମୟରେ ମୁଁ ତ୍ରିଶୂଳଙ୍କ ସହିତ ବାହାରକୁ ଯାଇଥିବା ବେଳେ ମୋର ରୂପ ପରିବର୍ତ୍ତନର ସମୟ ହେଇଯାଇଥିଲା। ଆଉ ତାପରେ ମୁଁ ତ୍ରୟମ୍ବକ ହାତରେ ଧରା ପଡ଼ିଯାଇ ବନ୍ଧନ ଭିତରେ ମୋତେ ତାଙ୍କ ଘରେ ରହିବାକୁ ପଡ଼ିଲା।
ଏତେ କହିବା ପରେ ବି ସନ୍ଧ୍ୟାକାଳ ସମୟରେ ତୁ ତ୍ରିଶୂଳ ସାଙ୍ଗରେ କାହିଁକି ବାହାରକୁ ଯାଇଥିଲୁ? ନିଜ ଜୀବନକୁ ବିପଦ ମୁହଁକୁ କ'ଣ ପାଇଁ ଟାଣି ନେଲୁ ତୁ?
ଏହା ସମ୍ପୂର୍ଣ୍ଣ ଭାବରେ ମୋର ଭୁଲ ଗୁରୁଦେବ, କ୍ଷମା କରନ୍ତୁ। ହେଲେ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥିବା ପର୍ଯ୍ୟନ୍ତ ମୋର କିଛି ବି ହବନି ବୋଲି ମୋର ବିଶ୍ୱାସ ଅଛି।
ବିଶ୍ୱାସ ଠିକ ଅଛି, କିନ୍ତୁ ସାବଧାନ ରହିବାଟା ହେଉଛି ତୋର ନିଜସ୍ୱ କର୍ତ୍ତବ୍ୟ। କହ, ତାପରେ କ'ଣ ହେଲା?
ତ୍ରୟମ୍ବକ ଘର ଲୋକଙ୍କର ମୁଁ ହିଁ ସାପ ରୂପରେ ବଦଳିବି ବୋଲି ତାଙ୍କର ଦୃଢ଼ ଧାରଣା ଥିଲା। ତାଙ୍କର ମୋ ଉପରେ ବହୁତ ସନ୍ଦେହ ଥିଲା। ହେଲେ ନୀଳିମା ମୋ ରୂପ ଧାରଣ କରି ମୋ ଉପରେ ଥିବା ସେମାନଙ୍କର ସନ୍ଦେହକୁ ପୁରା ଦୂର କରିଦେଲା। ଆଉ ଠିକ୍ ସେଇ ସମୟରେ ଆପଣ ଗରୁଡ଼ ରୂପରେ ଆସି ମୋ ଜୀବନ ରକ୍ଷା କରିଦେଲେ। ହେଲେ ଗରୁଡ଼ ରୂପରେ ଯେତେବେଳେ ଆସି ମୋତେ ଉଠେଇ ନେଇଯାଉଥିଲେ, ଡରି ଯାଇଥିଲି ମୁଁ। ଆଉ ତାପରେ ଆପଣଙ୍କୁ ଗରୁଡ଼ ରୂପରେ ଦେଖି ମୋ ମନକୁ ଶାନ୍ତି ମିଳିଲା। କିନ୍ତୁ ଆପଣ ମୋ ସହିତ ପଦେ ହେଲେ ବି କଥା ହେଲେନି କାହିଁକି ଗୁରୁଦେବ?
ଗରୁଡ଼ ରୂପରେ ମୁଁ ନଥିଲି ଶିବାନୀ। ଗରୁଡ଼ ରୂପରେ ଆସି ତମକୁ ଯିଏ ରକ୍ଷା କରିଥିଲା ସିଏ ମୁଁ ନୁହେଁ। ଆମେ ନାଗକୁଳବାସୀ। ଗରୁଡ଼ ଆମର ଶତ୍ରୁ। କୌଣସି ଦିନ କେବେ ହେଲେ ବି ଗରୁଡ଼ ସହିତ ଆମ କୂଳର ବନ୍ଧୁତ୍ୱ ସ୍ଥାପନ ସମ୍ଭବ ହୋଇପାରିବନି। ଇଚ୍ଛାଧାରୀ ନାଗ ଆମେ ଯେକୌଣସି ରୂପ ଧାରଣ କରିପାରିବା, କିନ୍ତୁ ସେ ଗରୁଡ଼ ରୂପ ଆମ ପାଇଁ ନିଷେଧ। ସବୁ କଥା ଜାଣିବି ଗରୁଡ଼ ରୂପ ଧାରଣ କରି ତତେ ସେଠୁ ରକ୍ଷା କରିବା କେମିତି ସମ୍ଭବ?
ଯଦି ଏମିତି କଥା, ତେବେ ସେ ଗରୁଡ଼ କିଏ ଗୁରୁଦେବ? ଇଏ ତ ବଡ଼ ବିଚିତ୍ର କଥା।
ଦେଖିବାକୁ କେମିତି ଥିଲା?
ସେ ଗରୁଡ଼ ମତେ ଛାଡ଼ିଦେବା ପରେ ମୁଁ ତାଙ୍କ ଆଖି ସାମ୍ନାରେ ମଣିଷ ରୂପରେ ପରିବର୍ତ୍ତନ ହେଲି, କିନ୍ତୁ ସେ ପୁରାପୁରି ଚୁପଚାପ ଥିଲେ। ମତେ କିଛି ନ କହି ସେ ଉଡ଼ିକି ଚାଲିଗଲେ। ଆପଣ ସେଇ ରୂପରେ ଆସିଥିବେ ବୋଲି ମୁଁ ଚିନ୍ତା କଲିନି।
ନାଇଁ ଶିବାନୀ, ତୋ କଥା ମୋ ଜିଜ୍ଞାସାକୁ ପ୍ରବଳତର କରିଦେଇଛି। ତ୍ରିବିକ୍ରମ ଯଦି ସେ ରୂପ ଧାରଣ କରି ଆସିଥାନ୍ତା, ତତେ ସେ କେବେ ହେଲେ ବି ଛାଡ଼ି ନଥାନ୍ତା। ତାହେଲେ ସେ କିଏ? ସେ ଏଇ କ୍ଷଣର ମିତ୍ର ନା ପୂର୍ବ ଜନ୍ମର ଶତ୍ରୁ? ସେ ଘରୁ ବନ୍ଧନରୁ ମୁକ୍ତ ହେଇଗଲୁ ବୋଲି ଖୁସି ହବାର କୌଣସି କାରଣ ନାହିଁ। ତୁ ନିଜେ ସାବଧାନ ହେଇ ନିଜକୁ ରକ୍ଷା କରିବୁ। ସେ ଗରୁଡ଼ ମାନବ କିଏ, ତାର ସତ୍ୟ କଣ ଆମକୁ ଜାଣିବାକୁ ପଡ଼ିବ। ଯା ଶିବାନୀ, ତୋର ବାକି ଥିବା କାର୍ଯ୍ୟକୁ ସମ୍ପନ୍ନ କର।
ଠିକ ଅଛି ଗୁରୁଦେବ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଏବେ ଆସୁଛି।
ଠିକ ଅଛି, କଲ୍ୟାଣମସ୍ତୁ।
ଗୁରୁଦେବାୟ ନମଃ।
ବିଜୟୀ ଭବ। ମୁଁ ଦେଇଥିବା ଚୂର୍ଣ୍ଣକୁ ସେ ସର୍ପ ଉପରେ ପ୍ରୟୋଗ କରିଛ ତ? କିଛି ଜାଣିପାରିଲ ତମେ?
ଚୂର୍ଣ୍ଣର ପ୍ରୟୋଗ କରିହେଲା ନାହିଁ ଗୁରୁଦେବ, ହେଲେ ଆପଣଙ୍କଠୁ ବହୁତ ଉପକାର ମିଳିଲା। କୁହନ୍ତୁ ଗୁରୁଦେବ, ସେ ସାପ ନାଗଲୋକର ଥିଲା ନା ସାଧାରଣ ଥିଲା?
ମୁଁ ତମକୁ ଚୂର୍ଣ୍ଣ ଦେଇଥିଲି ନା, ତମେ ତାକୁ ପ୍ରୟୋଗ ନ କରି ମତେ ଆସି କୋଉ ସାପ ପଚାରୁଛ, ତାର ଅର୍ଥ କଣ? ମୁଁ କେମିତି କହିବି?
ସେ କଥା ନୁହଁ ଗୁରୁଦେବ, ଆପଣଙ୍କ ଚୂର୍ଣ୍ଣ ପକେଇବାକୁ ଗଲା ବେଳକୁ ଗୋଟେ ଗରୁଡ଼ ଆସି ହଠାତ୍ ସେ ସାପକୁ ଉଠେଇ ନେଇ ଚାଲିଗଲା।